ଢେଙ୍କାନାଳରେ ଜୋରସୋରରେ ଚାଲିଛି ପୂଜା ମଣ୍ଡପ ପ୍ରସ୍ତୁତି। ବାଉଁଶରେ ତିଆରି ଚାଲିଛି କୁଲା, ଚଲା ଓ ଫୁଲଝୁଡ଼ି। ଓଡ଼ିଶାରେ ପ୍ରଥମ ଥର ପାଇଁ ଝଲସିବ କଲିକତାର ବାଉଁଶ କଳାକୃତି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଗଣେଶ ବଜାର ପକ୍ଷରୁ କଲିକତା କାରିଗରଙ୍କ ନିଖୁଣ ବାଉଁଶ କଳାକୃତି ଦେଖିବାକୁ ମିଳିବ। 65 ଫୁଟ ଉଚ୍ଚତା ବିଶିଷ୍ଟ ସୁଇଚ୍ ତୋରଣକୁ କେବଳ ବାଉଁଶ ତିଆରି କୁଲା, ଚଲା ଓ ଫୁଲ ଝୁଡ଼ିରେ ସଜାଯିବ। ଏଥିପାଇଁ କଲିକତାରୁ ଏକ 25 ଜଣିଆ କାରିଗର ଦିନ ରାତି ଏକ କରି ଲାଗିଛନ୍ତି। ପୂର୍ବରୁ ଏହି କାରିଗରମାନେ କଲିକତା, ଦୀଘା ଏବଂ ଜାମସେଦପୁରରେ ଆୟୋଜିତ ଦୁର୍ଗା ପୂଜାରେ ଏଭଳି ତୋରଣ ପ୍ରସ୍ତୁତି କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପ୍ରଥମ କରି ଓଡ଼ିଶାରେ ତାଙ୍କର ହାତ ତିଆରି ସୂକ୍ଷ୍ମ ବାଉଁଶ କଳାକୃତିର ଏହି ସୁଇଚ୍ ତୋରଣ ଲୋକଙ୍କ ପାଖରେ ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି କାରିଗର। ଢେଙ୍କାନାଳରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 74 ବର୍ଷରେ ପଦାର୍ପଣ କରିଛି। ଏଠାକାର ଗଣେଶ ବଜାର ପୂଜା କମିଟି ପ୍ରତ୍ୟେକ ବର୍ଷ କିଛି ନିଆରା ତୋରଣ ମାଧ୍ୟମରେ ଦର୍ଶକଙ୍କୁ ଭେଟିଥାଏ, ଯାହାକୁ ମନଭରି ଉପଭୋଗ କରିଥାନ୍ତି ଦର୍ଶକ। କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।